ଏବେ ଦେବୀ ମାଙ୍କର ଚେତା ଫେରି ଆସିଲା।
ଆରେ, ଦେବୀ ମାଙ୍କ ପାଇଁ ଟିକେ ପାଣି ଆଣ। ଭାଗ୍ୟ ଭଲ ଦେବୀ ମା, ତମର ଚେତା ଫେରି ଆସିଲା। ନହେଲେ ତମର ଯଦି କିଛି ହେଇଥାନ୍ତା ତାହେଲେ ଆମର କ'ଣ ଯେ ହେଇଥାନ୍ତା ସେ କଥା କେବଳ ତମକୁ ହିଁ ଜଣା। ଦେବୀ ମା, ତମେ କୁଆଡ଼େ ଯାଇଥିଲ? ତମକୁ କିଏ ନେଇଯାଇଥିଲା ସେ କଥାଟା ମୋତେ ଟିକେ କୁହ।
ଶୁଣ, ଯଦି ସେ ମୋ ନାଁ କହିଦେବ ତାହେଲେ ମୁଁ କହିବି ଏ ପ୍ଲାନ୍ ତୁ କରିଛୁ, ଏଥିରେ ମୋର କିଛି ବି ଦୋଷ ନାହିଁ। ଏ ଘରୁ ବାହାରିବା ପାଇଁ ମୁଁ ପାଲାରେ କ'ଣ ପାଇଁ ପଡ଼ିବି?
ମୋର ତ କିଛି ବି ମନେ ପଡୁନି।
ଦେବୀ ମାଙ୍କର ଜୟ ହେଉ, ଦେବୀ ମାଙ୍କର ଜୟ ହେଉ, ଦେବୀ ମାଙ୍କର ଜୟ ହେଉ।
ଆମ ସମସ୍ତଙ୍କର ପ୍ରାର୍ଥନା ଭଗବାନ ଶୁଣିଲେ, ହେଲେ ତମର ଯିଏ ଅବସ୍ଥା କରିଛି ତାକୁ ନିଶ୍ଚୟ ଦଣ୍ଡ ମିଳିବ।
ମା, କେବଳ ତାଙ୍କରି ପ୍ରାର୍ଥନା ପାଇଁ ଆଜି ଆସ୍ଥାଙ୍କର ଚେତା ଫେରି ଆସିଛି। ମା, ଭାଉଜ ଏବେ ମନ୍ଦିରରେ ଅଚେତ ହେଇ ପଡ଼ିଛନ୍ତି। ଆକାଶ ଭାଇ ତାଙ୍କୁ ଆଣିବାକୁ ଯାଇଛନ୍ତି, ଏବେ ସେ ଆସୁଥିବେ।
ଉଠ, ଉଠ ମା, କ'ଣ ହେଲା ତମର ମା? ଉଠ, ଉଠ ମା।
ନିକିତା, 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 କ'ଣ ହେଲା ତମର? ହାତରେ ରକ୍ତ। ନିକିତା, କ'ଣ ହେଇଛି? ଉଠ।
ଏତେ ଝଡ଼ ବର୍ଷାକୁ ଖାତିର ନ କରି ଆସ୍ଥା ଜୀବନ ବଞ୍ଚେଇବା ପାଇଁ ମା ସେମିତି ଘଣ୍ଟି ବଜେଇ ଚାଲିଥାନ୍ତି। ମୋ କଥାକୁ ଟିକିଏ ବି ଖାତିର କରୁନଥାନ୍ତି। ହାତ ଫାଟି ରକ୍ତ ବହିଲା, ମୋ କଥା କିଛି ବି ଶୁଣିଲେନି, ତଳେ ପଡ଼ି ମୂର୍ଚ୍ଛା ଚାଲିଗଲେ।
ନିକିତା, କାହିଁକି ଏମିତି ପାଗଳଙ୍କ ଭଳି ହେଉଛ? କ'ଣ ପାଇଁ ଏସବୁ କରୁଛ? କ'ଣ ପାଇଁ? ଡକ୍ଟର, ନିକିତାଙ୍କ କଣ୍ଡିସନ ବହୁତ ଖରାପ ଅଛି। ମୁଁ ତାଙ୍କ ଘରକୁ ନେଇଯାଉଛି, ଆପଣ ଟିକେ ପ୍ଲିଜ୍ ଘରେ ପହଞ୍ଚନ୍ତୁ। ହଁ, ଓକେ। ନିକିତା, ମୁଁ ତୁମର କିଛି ବି ହେବାକୁ ଦେବିନି। ଯାଅ ଡକ୍ଟର, ଆପଣ ଏଠି ପ୍ରେଜେଣ୍ଟ ଅଛନ୍ତି, ଦେଖନ୍ତୁ ତା ହାତ କ'ଣ ହେଇଛି।
ନିକିତା କ'ଣ କରିଛି? ସେ ଏସବୁ କରି କ'ଣ ପ୍ରମାଣ କରିବାକୁ ଚାହୁଁଛି? ଆଉ ସେ ନିଜର କ୍ଷତି କାହିଁକି କରୁଛି?
ଏ ନିକିତା କ'ଣ ପାଗଳ ହେଇଯାଇଛି ନା କ'ଣ? ନିଜ ହାତକୁ ସେ କ'ଣ କରୁଛି?
ଭାଉଜ, ଆସ୍ଥା ଭଲ ଅଛନ୍ତି, ତାଙ୍କ ଚେତା ଫେରି ଆସିଛି। ଦେଖ, ତମର ସାମ୍ନାରେ ସେ ବସିଛନ୍ତି।
ଆକାଶ ବାବୁ, ତାଙ୍କ ଶରୀର ପାଇଁ ଟିକେ ସତର୍କ ରୁହନ୍ତୁ। ପ୍ରତିଦିନ ଯେଉଁ ଘଟଣା ସବୁ ଘଟୁଛି, ତାଙ୍କ ଦେହ ଖରାପ ଆଡ଼କୁ ଗତି କରୁଛି। ଏବେ ସେ ବହୁତ ଦୁର୍ବଳ ଅଛନ୍ତି, ତାଙ୍କୁ ରେଷ୍ଟ ଦରକାର।
ୟାର କିଛି ମନେ ପଡ଼ିବା ଉଚିତ ନୁହେଁ, ନହେଲେ ସେ ନିକିତା ମୋତେ କେବେ ବି ଛାଡ଼ିବନି।
ମା, ଇଏ କ'ଣ ହଉଛି? ମତେ କ'ଣ ନେଇକି ଯାଉଛ?
ତୋ କାମ ସରିଗଲା ତ? ଆଉ ତୋ ସେବା ଆମର ଦରକାର ନାହିଁ। ଜଲ୍ଦି ଏ ଘରୁ ବାହାର ଆଉ ଅନ୍ୟ ଜାଗାରେ କାମ ଦେଖ।
ଏ ମା, ତମ ମୁଣ୍ଡକୁ କିଏ ପିଟି ଦେଇଛି ନା କ'ଣ?
କେହି କିଛି କରିନାହାନ୍ତି, ହେଲେ ବହୁତ ଶୀଘ୍ର ମୁଣ୍ଡକୁ ନୁହେଁ ଦେହ ହାତକୁ ପିଟିକି ସବୁ ଫଟେଇ ଦେବେ। ଯେତେବେଳେ ସମସ୍ତେ ଜାଣିବେ ଆସ୍ଥାକୁ ଆଉ କେହି ନୁହେଁ ଆମେ ଦି ଜଣ ଲୁଚେଇକି ରଖିଛେ, ସେତେବେଳେ ଦେଖିବୁ ଅସଲ ମଜା ବାହାରିବ।
ଇ ମା, ଆସ୍ତେ କୁ ଆସ୍ତେ, ଯଦି କିଏ ଶୁଣିବ ନା ଆମେ ଦି ଜଣ ଯାକ ପୁରା ଫସିଯିବା।
ଆମେ ତ ଏମିତି ବି ଫସିବା। ଯେତେବେଳେ ଆସ୍ଥା ମୁହଁ ଖୋଲିବ ସେତେବେଳେ ପିଠିରେ କେହି ବି ପଡ଼ିବେନି। ବେକାର ପ୍ଲାନ୍ କରିଥିଲୁ ତୁ, ହାରିବାର ଥିଲା। ସେମିତିରେ ବି ସିଏ ହେଉଛି ଦେବୀ ମା, କିଛି ବି କରିପାରନ୍ତି। ଏଇ କଥାରେ ତୋ ଉପରେ ମୋର ବିଶ୍ୱାସ କରିବାର ହିଁ ନଥିଲା। ଆଉ ବାକି ରହିଲା ଫସିବା କଥା, ଆମେ ଦି ଜଣ ମିଶିକି ଫସିବାନି, କେବଳ ତୁ ହିଁ ଫସିବୁ। କାହିଁକି ନା ମୁଁ ସମସ୍ତଙ୍କୁ କହିବି ଏ ପ୍ଲାନ୍ ତୁ କରିଛୁ। ତୁ ହଉଛୁ ଏ ଘରର ସାମାନ୍ୟ ଗୋଟେ ଚାକରାଣୀ, ଯାଇକି ଆଉ ଗୋଟେ ବାସନ ମାଜିବୁ। ହେଲେ ଯେତେବେଳେ ମା ଜାଣିବେ ଏ କାମ ମୁଁ ତୋ ସାଙ୍ଗରେ ମିଶିକି କରିଛି, ମତେ ଏ ଘରୁ ଧକ୍କା ଦେଇକି ବାହାରକୁ ବାହାର କରିଦେବେ। ଆଉ ନିକିତା ବି ମତେ ଛାଡ଼ିବନି।
ମତେ ଯଦି ଘରୁ ବାହାର କରିଦେବେ ମୁଁ ଚାଲିଯିବି, ହେଲେ ଫସିବ ତମେ। ଟିକେ ଚିନ୍ତା କର।
ଦିଶା, ଦିଶା,
ବସ ଏଠି ବସ। ଶୁଣ, ମୁଁ ଯେତେବେଳେ ପର୍ଯ୍ୟନ୍ତ ନ କହିଛି ତମେ ବେଡ଼ରୁ ଓହ୍ଲେଇବନି, ବୁଝିଲ?
ଆକାଶ, ମୁଁ ଟିକେ ଆସ୍ଥା ସହିତ।
ଚୁପ୍ କର। ମୁଁ କିଛି କହୁନି ବୋଲି ତମ ମନକୁ ଯାହା ଆସୁଛି ତମେ ସେୟା କରି ଚାଲିଛ। ଚୁପଚାପ ଏଇଠି ବସ, ମୁଁ ଆସୁଛି। ନିଅ, ଖାଅ। ଏବେ ହାତ ଦେଖେଇଲେ କ'ଣ ହବ? କାହିଁକି ହାତକୁ ବାଡ଼େଇକି ଏମିତି ନଷ୍ଟ କରୁଥିଲ? ଆଁ, ଏବେ ସେ ନିଜ ହାତରେ ଖାଅ, ମୁଁ ସାହାଯ୍ୟ କରିପାରିବିନି।
ଆକାଶ, ତମେ ବି କିଛି ଖାଇନଥିବ ନା? ତମେ ଖାଇଦିଅ।
ନିକିତା, ମୁଁ ଏବେ ବହୁତ ରାଗିକି ଅଛି, କିଛି କୁହନି ପ୍ଲିଜ୍। ନିଅ, ତମେ ଖାଇଦିଅ।
ତମେ ଯଦି ଖାଇବନି ତାହେଲେ ମୁଁ ବି ଖାଇବିନି।
ତମର ଏଇ ଜିଦ୍ ପାଇଁ ଆଜି ଅବସ୍ଥା। ତମର ମୁଁ ସବୁ କଥା ଶୁଣୁଛି, ବଟ୍ ତମର ଗୋଟିଏ କଥା ଶୁଣୁନ।
ପ୍ଲିଜ୍ ଆକାଶ।
ଚାଲ, ଏବେ ରେଷ୍ଟ ନିଅ।
ନିକିତା ମା।
ଆସ୍ଥା।
ମା, ତମେ ଭଲ ଅଛ ତ? ଏତେ ବଡ଼ ଖଣ୍ଡିଆ କେମିତି ହେଲା?
ସେସବୁ କିଛି ନୁହଁ। ତମେ ମୋତେ ଆଗ କୁହ, ତମେ ଘର ପଛପଟକୁ କେମିତି ଗଲ? କିଏ ନେଲା ତମକୁ?
ମା, ମତେ କିଛି ବି ମନେ ପଡୁନି, ଆଉ ସେ କଥା ବେଶୀ ଭାବିଲେ ମତେ ବହୁତ ଜୋରରେ ଡର ଲାଗୁଛି।
ଆସ୍ଥା, ତମେ ଚିନ୍ତା କରନି, ତମ ନିକିତା ମା ଭଲ ଅଛନ୍ତି, ବଟ୍ ତାଙ୍କୁ ଏବେ ରେଷ୍ଟ ଦରକାର। ତାଙ୍କ ହାତ ଖଣ୍ଡିଆ ହେଇଯାଇଛି। ତମେ ଯାଅ ଶୋଇପଡ଼ିବ, କାଲି ତାଙ୍କ ସହିତ କଥା ହେବ, ସିଏ ବି ଟିକେ ଶୋଇପଡ଼ନ୍ତୁ। ଓକେ?
ଠିକ୍ ଅଛି ନିକିତା ମା, ତମେ ଶୋଇପଡ଼, ମୁଁ ଆସୁଛି।
ସବୁ ସରିଲା, ଏବେ ଚାଲ ରେଷ୍ଟ ନେବ। ଡକ୍ଟର କହିଛନ୍ତି ତମେ ଯେତେ ଶୋଇବ ସେତେ ଜଲ୍ଦି ଠିକ୍ ହେବ, ବୁଝିଲ?
ନା ନା, ମୁଁ ସ୍ୱପ୍ନରେ ବି ଭାବିନଥିଲି ଯେ ମୁଁ ଏମିତି କରିପାରିବି ବୋଲି। ସତରେ ମୁଁ ଆଜି ବହୁତ ଖୁସି। ଏଇଥିପାଇଁ ଖୁସି ଯେ ମୁଁ ପ୍ରମାଣିତ କରିସାରିଛି ଯେ ମୁଁ ଜଣେ ଭଲ ମା ହେଇପାରିଛି। ଠିକ୍ ଅଛି।
ଭାଉଜ।
ନା ନା, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି।
ମା ସମସ୍ତଙ୍କୁ ବାହାରକୁ ଡାକୁଛନ୍ତି। କାଲି ରଜ ନା, ସେଇଥିପାଇଁ କଥା ହେବେ।
ଆରେ ହଁ, ମୁଁ ତ ଭୁଲି ଯାଇଥିଲି। ହଉ, ତମେ ଯାଅ, ମୁଁ ଯାଉଛି।
ଭାଉଜ, ତମେ ଖୁସି ଅଛ ବୋଲି ମୋତେ ବହୁତ ଖୁସି ଲାଗୁଛି। ତମେ ଯଦି ଖରାପ ନ ଭାବ, ମୁଁ ତମକୁ ଗୋଟେ କଥା ପଚାରିବି।
ବର୍ଷା, ସେ ମନ୍ଦିରର ନନା ମୋତେ ଫୋନ୍ କରିଥିଲେ। ସେ କହିଲେ ଯେ ସବୁ ପରୀକ୍ଷାରେ ମୁଁ ସଫଳ ହେଇଛି, ଆସ୍ଥା ପାଇଁ ମୁଁ ଭଲ ମା ସାବିତ ହେଇପାରିଛି। ବର୍ଷା, ଏକଥା ମୁଁ ବିଶ୍ୱାସ ବି କରିପାରୁନି।
ଏଇ କଥାକୁ ପ୍ରମାଣ କରିବା ପାଇଁ ତମର ପରୀକ୍ଷା ଦେବାର କିଛି ଦରକାର ନଥିଲା। ଆମେ ସମସ୍ତେ ଜାଣିଛୁ ତମେ କେତେ ଭଲ ମା, ଆଉ ଆସ୍ଥା ସହିତ ବି ଆମେ ତମକୁ ଦେଖିଛୁ।
ମୁଁ ପ୍ରତ୍ୟେକଟି ଦ୍ୱନ୍ଦ୍ୱର ସମାଧାନ କରିସାରିଛି, ଯେଉଁଟାକି ବହୁତ କଷ୍ଟ ଥିଲା। ଆଉ ନନା କହିଲେ ଯେ ମୋ ଉପରେ ତାଙ୍କର ଯଥେଷ୍ଟ ବିଶ୍ୱାସ ଅଛି କି ମୁଁ ଆସ୍ଥାର ପ୍ରପର୍ କେୟାର ନେଇପାରିବି।
ଇଏ ତ ବହୁତ ଭଲ କଥା ଭାଉଜ, ମୁଁ ତମ ଉପରେ ବହୁତ ଖୁସି। ଠିକ୍ ଅଛି, ଏବେ ଚାଲ ବାହାରକୁ, ସମସ୍ତେ ତମକୁ ଅପେକ୍ଷା କରିଛନ୍ତି।
ହଉ।
ମା ବୋଲି ପ୍ରମାଣ କରିବା ପାଇଁ ତମେ ମୋ ପାଇଁ ବହୁତ କିଛି କରିଛ। ତମକୁ ସେସବୁ କରିବାର ନଥିଲା, ତଥାପି ତମେ ମୋ ପାଇଁ ବହୁତ କଷ୍ଟ ସହିଲ। ଧନ୍ୟବାଦ ନିକିତା ମା, ତମେ ସବୁଠୁ ଭଲ ମା।
ଏବେ କେବଳ ଆଉ ତିନୋଟି ଦ୍ୱନ୍ଦ୍ୱର ସମାଧାନ କରିବାର ବାକି ଅଛି। ତାପରେ ମୁଁ ତୁମ ବାପାଙ୍କ ପାଖରେ ପହଞ୍ଚିଯିବି ଆସ୍ଥା। ସେ ତୁମକୁ ଗୋଟେ ସାଧାରଣ ଜୀବନ ଦେଇପାରିବେ। ମୋ ଝିଅ ଅନ୍ୟମାନଙ୍କ ପରି ବଞ୍ଚିବ, ଆଉ ମୁଁ ବହୁତ ଖୁସି ହେବି।
କ'ଣ ହେଲା ମା? ତମେ କ'ଣ ଭାବୁଛ?
ନାଇଁ। ଆସ୍ଥା, ତମକୁ ଗୋଟେ କଥା ପଚାରିବି?
ପଚାର।
ଆସ୍ଥା, ଯଦି ଦିନେ ତମ ପାଖରୁ ସବୁ ଶକ୍ତି ପଳେଇବ, ତାପରେ ତମେ କ'ଣ କରିବ? ତମକୁ ଠିକ୍ ଲାଗିବ ତ?
ଯେତେ ଦିନ ପାଇଁ ତମେ ମୋ ପାଖରେ ଅଛ, ମୋର କିଛି ବି ହବନି। ମୋର କିଛି ବି ଶକ୍ତି ଦରକାର ନାହିଁ, କାରଣ ମୋ କଥା ବୁଝିବାକୁ ମୋ ନିକିତା ମା ଅଛନ୍ତି, ଆଉ ତମେ ହିଁ ହେଉଛ ମୋ ଶକ୍ତି।
ଆଚ୍ଛା, ମୋ ଝିଅ ତାମାନେ ଏତେ ଚାଲାକ ହେଇଗଲାଣି ଆଉ ମୁଁ ଜାଣି ବି ପାରୁନି। ଆସ୍ଥା, ତମକୁ ଆଉ ଗୋଟେ ପ୍ରଶ୍ନ ପଚାରିବି?
ନା, ଆଉ କିଛି ନୁହେଁ। ମତେ ବହୁତ ଜୋରେ ଭୋକ ଲାଗିଲାଣି, ମତେ ଖାଇବାକୁ ଦିଅ।
ହଉ ଠିକ ଅଛି, ବାହାରକୁ ଚାଲ, ଖାଇବାକୁ ଦଉଛି।
ଆଜି ହେଉଛି ସଜବାଜ, ମାନେ ରଜର ପୂର୍ବ ପ୍ରସ୍ତୁତି। ଆଉ ଆସନ୍ତାକାଲି ହେଉଛି ରଜ ପର୍ବ। ଘରର କୌଣସି ଝିଅ ବୋହୂ କିଛି ବି କାମ କରିବେନି। ଆମେ କାଲି କେହି କାମ କରିବାନି, ବିଶ୍ରାମ ନେବା ଆଉ ସମସ୍ତେ ମିଶିକି ଖେଳିବା।
ଖେଳିବା? ଆଜି ତ ବହୁତ ମଜା ହବ ନିକିତା ମା। ୟେସ୍।
ହଁ ଦେବୀ ମା, କାଲି ଆମେ କେତେ ଖେଳ ଖେଳିବା।
ଏ ମା, ତାହେଲେ 4 ଦିନ କାମରୁ ପୁରା ଛୁଟି?
ହଁ, ମୁଁ ଜାଣିଛି ଏକଥାରେ ତୋଠୁ ବେଶୀ ଖୁସି ଆଉ କେହି ବି ହେବେନି। ଏଥର ଆମ ସହିତ ନିଶା ଅଛି, ଆଉ ଆମେ ତା ସହିତ ମିଶି ରଜ ପର୍ବ ପାଳିବା।
ମୋ ପାଇଁ?
ହଁ, ତୋ ପାଇଁ ନୂଆ ଶାଢ଼ୀ, ଚୁଡ଼ି, ଅଳତା ସବୁ କିଛି ଅଛି। ତୁ ବି ପିନ୍ଧିବୁ ଆଉ ଆମ ସହିତ ମିଶିକି ଦୋଳି ଖେଳିବୁ। ବିଶ୍ୱ, ବାହାରେ ତୁ ଦୋଳି ବାନ୍ଧିଛୁ ନା ନାହିଁ?
ହଁ ମା, ପୁରା ଜମେଇକି ବାନ୍ଧି ଦେଇଛୁ।
ସାଗର, ତମେ ତାସ ଆଉ ଲୁଡୁ ସବୁ ଯୋଗାଡ଼ କରିଛ ତ?
ମା, ଆପଣ ଯାହା ଯାହା ସବୁ କହିଥିଲେ କାଲି ପାଇଁ ମୁଁ ସବୁ କିଛି ରେଡ଼ି କରିଦେଇଛି, ଆପଣ ସେଥିପାଇଁ ଜମା ବ୍ୟସ୍ତ ହୁଅନ୍ତୁନି।
ଆରେ, ଘରର ସ୍ତ୍ରୀ ଲୋକମାନେ ସବୁ ଯଦି ବାହାରକୁ ପଳେଇବେ ତାହେଲେ ଘରର ଅବସ୍ଥା କ'ଣ ହେବ? ଆଚ୍ଛା ହଉ, ଠିକ୍ ଅଛି। ଆଜି ପର୍ଯ୍ୟନ୍ତ ସେମାନେ ଆମର ଯତ୍ନ ନେଉଥିଲେ, ଆମକୁ ସୁଯୋଗ ମିଳିଛି ଏଇ 3 ଦିନ ତାଙ୍କର ଯତ୍ନ ନେବାକୁ। ନା କ'ଣ କହୁଛ? ଆମେ ତାଙ୍କର ଯତ୍ନ ନେବା, ଘରର ସବୁ କାମ କରିବା, ସମସ୍ତଙ୍କର ସେବା କରିବା। ସେ ମୋ ମା ହୁଅନ୍ତୁ, ଭାଉଜ ହୁଅନ୍ତୁ କି ମୋ ଭଉଣୀ ହୁଅନ୍ତୁ। ନା କ'ଣ କହୁଛ?
ଆମ ଦୁଇ ଜଣଙ୍କର କାଲି ବହୁତ କାମ ଅଛି।
ହଁ ଆକାଶ ଭାଇ, ବିଶ୍ୱ ଭାଇ ଠିକ୍ କଥା କହିଛନ୍ତି। ଯଦି ତମର ସାହାଯ୍ୟ କରିବାର ଇଚ୍ଛା ଅଛି ତମେ କର, ଆମେ ପାରିବୁନି, ଆମେ ଚାଲୁ।
ଆରେ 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 ରୁହ ଭାଇ, ସାଗର।
ତୁ ବ୍ୟସ୍ତ ହନା ଆକାଶ। ଏ ଘର କାମ କରିବାକୁ ମୁଁ ଜଣକୁ ଡାକିଛି, ସେ ସବୁ କାମ କରିଦେବ, ଆଉ ତମମାନଙ୍କର କିଛି କରିବା ଦରକାର ନାହିଁ।
ନାଇଁ ମା, କାହାକୁ ଡାକିବା ଦରକାର ନାହିଁ। ଆଜିଠୁ, I mean ଏବେଠୁ ଘରର ସବୁ କାମ ଆମେ କରିବୁ, ମାନେ ମୁଁ, ଭାଇ, ସାଗର ଆମେ କରିଦେବୁ। ଖାଲି ତମେ ଆଦେଶ ଦିଅ, ସବୁ କାମ ଆମେ କରିଦେବୁ।
ଯାହା ତମକୁ ଠିକ୍ ଲାଗୁଛି ତମେ ସେଇଆ କର। ଈଶ୍ୱରୀ, ଦିଶା, ତମେ ଦି ଜଣ ମୋ ସାଙ୍ଗରେ ଆସ, ଆମେ ଯାଇ ରୋଷେଇ ଘର ସଫା କରିଦେବା। ଶିଳ ଧୁଆ ହବ ଆଉ 3 ଦିନ ପାଇଁ ପିଠଉ ବଟା ହବ। ଆସ।
ମା, ମୁଁ କ'ଣ?
ଆରେ ମା, ତୁ ଶୋଇବୁ ଯାଉନୁ, ତୁ ବହୁତ ଦୁର୍ବଳ ହେଇଗଲୁଣି।
ୟାର ରଜ ପର୍ବ ଆଜିଠୁ ଆରମ୍ଭ ହେଇଗଲା। ମହାରାଣୀଟା ତ।
ଆସ।
ଆସ୍ଥା, ନିଅ, କ୍ଷୀର ପିଇଦିଅ।
ମୁଁ ପିଇବିନି, ମତେ କ୍ଷୀର ଭଲ ଲାଗେନି।
ମନା କଲେ ହବନି ଆସ୍ଥା, ପିଇବାକୁ ତ ପଡ଼ିବ। ଚଲ ଆଙ୍କର। ଗୁଡ୍ ଗର୍ଲ, ପିଇଦିଅ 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 ପିଇଦିଅ।
ମୋ ଗେଲି ଝିଅ କେତେ ନାଟକ କରୁଛି।
ମା, ତମେ ମତେ ଛାଡ଼ିକି କୁଆଡ଼େ ଯିବନି ତ?
ନା, କେବେ ବି ଯିବିନି।
ମୁଁ ତମକୁ ଗୋଟେ କଥା କହିବି?
ହଁ, କୁହ।
ମା, ତମର ମନେ ଅଛି ମୁଁ ତମକୁ କାଲି ରାତିରେ କ'ଣ କହିଥିଲି? ମୁଁ ଯେତେବେଳେ ଭାବୁଛି ମୋର କିଛି ହେଇଯାଇଥିଲା, ସେତିକି ବେଳେ ମୋତେ ବହୁତ ଜୋରରେ ଡର ଲାଗୁଛି।
କ'ଣ ହେଇଛି କହୁନ ଆସ୍ଥା, ମତେ କୁହ।
ନିକିତା ମା, ମୋତେ ବହୁତ ଜୋରରେ ଡର ଲାଗୁଛି, କାରଣ ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖୁଛି।